ଏତେ ସାରା ଜିନିଷ ପଡ଼ିଲା ପରେ ଏଇଟା ଘଣ୍ଟା ହେଇଯିବ, ହେଇଯିବ ଫ୍ରୁଟ୍ ସାଲାଡ଼ ତିଆରି। ତ ଆଇସ୍କ୍ରିମ୍ ଖାଇବା ସରିଗଲା। ତା ଦେହରେ ମୁଁ ପାଟିରେ ପବନ ପୂରେଇକି ଏଇଟା ବେଲୁନ୍ ଟାଇପ୍ର କରିଛି, ଏଇଟା ଫୁଟେଇବୁ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 7:30। ଆଉ ଏବେ ଆମେ ପୁପୁ ନାୟକର ମୋର ଆସିଛୁ ଏଇଠି ଆମ ଘର ପାଖରେ ମନ୍ଦିର, ଭୁବନେଶ୍ୱରୀ ମାଆଙ୍କ ମନ୍ଦିର ପାଖରେ ଫୁଲ ଦେବାକୁ। ଆଉ ପୁପୁନ ଭାଇ ଆସିଥିଲେ ଫୁଲ ଦେବାକୁ, ମୁଁ ତାଙ୍କ ସହିତ ଚାଲିକି ଆସି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ସାହିର ମା ଭୁବନେଶ୍ୱରୀ ମନ୍ଦିର, ଭୁବନେଶ୍ୱରୀ ମାଆଙ୍କ ମନ୍ଦିର ଏଇଟା। ଦେଖନ୍ତୁ, ପୁପୁନ ଭାଇ ଆସିଛନ୍ତି ଫୁଲ ଦେବାକୁ, ମୁଁ ତାଙ୍କ ସହିତ ଆସିଥିଲି। ପୁପୁନ ଭାଇ ସକାଳୁ ଗାଧେଇ ପଡ଼ିଛନ୍ତି, ମୁଁ ଗାଧେଇନି, ସେଥିପାଇଁ ବାହାରେ ଅଛି। ଭାଇମାନେ, ଏବେ ସମୟ 7:45। ଆଉ ଏବେ ଆମେ ଆସିଛୁ ଆମର ଏଇ ସାହି ପଛପଟେ ଗୋଟେ ଜାଗାରେ କାମ ହେଉଛି, ତାକୁ ଦେଖିବା ପାଇଁ ଆସିଛୁ। ଚାଲନ୍ତୁ ଯିବା। ସେ ଭାଇ ଜଣେ କହିଲେ ତ ଏଇଠି ଗୋଟେ ଡୋଜର ଲାଗି କାମ ହେଉଛି, ସେଥିପାଇଁ ଆମେ ଆସିଛୁ ଏଇଠି ଦେଖିବାକୁ। ଦୁଇ ପହଞ୍ଚିଲା ବେଳକୁ ଡୋଜର ମେସିନ୍ ପଳେଇଛି। ଡୋଜର ଆସିଥିଲା ଏଇଠି ଦେଖନ୍ତୁ, ସେ ଯେଉଁ ମାଟି ଏଇଠି ବାଲି ଗଦା ଆଉ ଏସବୁ ସାଇଜ୍ କରିବାକୁ, ଏ ରୋଡ଼କୁ ପ୍ରାୟ ଏମିତି ସାଇଜ୍ କରିଦେଇଛି, ପଳେଇଛି। ଆମର ଟିକେ ଡେରି ହେଇଗଲା ଆସିବା, ଆଉ ଆଜି ଆଉ ଦେଖିପାରିଲିନି। ବହୁତ ଇଚ୍ଛା ଥିଲା ଡୋଜର ମେସିନ୍ଟା ଦେଖିବାକୁ। ଭାଇମାନେ ଦେଖନ୍ତୁ, ଏଠି ଯିବା ବାଟରେ ଆମକୁ ନେଉଳ ଦେଖାଗଲା। ଏବେ ସମୟ 9:30। ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଛି ପରିବା ଆଣିବା ପାଇଁ। ଆଉ ପରିବା ଆଣିବା ପାଇଁ ଯାଉଛି, ପ୍ଲସ୍ ଫଳ ବି ଆଣିବି, ଫ୍ରୁଟ୍ସ ଆଣିବି। ଘରେ ଗୋଟେ ପୁରା ଭଲ ରୋଷେଇଟେ କରିବି, ଯେମିତି ପୁରା ଏକ ନମ୍ବର ରୋଷେଇଟା ହେବ। ଭାଇମାନେ, ପରିବା ମାର୍କେଟରେ ପହଞ୍ଚିକି ମୁଁ ଫ୍ରୁଟ୍ସ ନେଇସାରିଲିଣି, ଖାଲି ଆଉ ଟିକେ ପରିବା ଯିବ। ଫଳମୂଳ ଯାହା ନେବା କଥା ନେଇଗଲି, ଖାଲି ଆଉ ଟିକେ ପରିବା ନେଇକି ଘରକୁ ଯିବି। ଭାଇମାନେ ଦେଖନ୍ତୁ, ପରିବା ବି ନେଇଗଲି, ଟମାଟୋ, କାକୁଡ଼ି, ଏଇଟା ଗୋଟେ ପୋଟଳ, ଏଇ ଜିନିଷ ବି ନେଇଗଲି ଭାଇଙ୍କ ଦୋକାନରୁ। ସମୟ 11:30। ଆଉ ମୁଁ ଯାଇକି ଯେଉଁ ପରିବା ଆଣିଥିଲି ତାକୁ ସବୁ କାଟିକିରି ଡାଲମା ତିଆରି କରିବା ପାଇଁ ପୁରା ରେଡ଼ି କରିସାରିଲେଣି। ଦେଖନ୍ତୁ ପରିବା ଏଠି ସବୁ, ଦେଖନ୍ତୁ ସବୁ ବାହାର କରିକି ଏଠି ସବୁ ଅବଚ୍ଛେଦ ରହି ପଡ଼ିଛି। ଆଉ ସେପଟେ ମୁଁ ଡାଲମା ବସେଇଛି, ଯାଇଛି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଡାଲମା ବସିସାରିଛି। ଆ ଦେହରେ ମୁଁ ଡାଲି ଲୁଣ ପକେଇଥିଲି, ଡାଲି, ହଳଦୀ, ଲୁଣ, ନଡ଼ିଆ ଆଉ ନାଡ଼ି, ଏତିକି ଖାଲି ପକେଇଥିଲି। ଦେଖନ୍ତୁ, ଇଏ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଫୁଟିଲେ ଆ ଦେହରେ ପଡ଼ିବ ଏଇ ଯେଉଁ ପରିବା କାଟି ରଖିଥିଲି। ପରିବାରେ ଅଛି ପୋଟଳ, ଆଉ ଏଇଟା ହେଉଛି କଦଳୀ ଆଉ ମୂଳା। ଏଇ ତିନୋଟି ଜିନିଷ ପଡ଼ିକିରି ହେବ। ଇଏ ଅଧା ହେଇଗଲା ପରେ ଏଇଟା ପଡ଼ିବ। ଚାଲନ୍ତୁ ପକେଇଦେବା। ଡାଲମାକୁ ସାରିଦେଲି। ଏବେ ମୁଁ କରୁଛି ଫ୍ରୁଟ୍ ସାଲାଡ଼। ଫ୍ରୁଟ୍ ସାଲାଡ଼ ପାଇଁ ଦହି ଅଛି, ଆଉ ଏଠି କାକୁଡ଼ି ଦେଖନ୍ତୁ, ଏ କାକୁଡ଼ିଟାକୁ ପୁରା ଚୁନ ଚୁନି କାଟିକି ପକେଇଛି। ଆକୁ ଏବେ ଘାଣ୍ଟି ଦେବା। କାକୁଡ଼ି ପରେ ଏବେ ପଡ଼ିଲା ଦେଖନ୍ତୁ ବେଦେନା ପଡ଼ିଲା ଫ୍ରୁଟ୍ ସାଲାଡ଼ରେ। ଏଥରିକ ଦେଖନ୍ତୁ, ଫ୍ରୁଟ୍ ସାଲାଡ଼ରେ ପଡ଼ିଗଲା ସେଓ। ଏତେ ସାରା ଜିନିଷ ପଡ଼ିଲା ପରେ ଏଇଟା ଘଣ୍ଟା ହେଇଯିବ, ହେଇଯିବ ଫ୍ରୁଟ୍ ସାଲାଡ଼ ତିଆରି। ଦେଖନ୍ତୁ, ଫ୍ରୁଟ୍ ସାଲାଡ଼ ରେଡ଼ି ହେଇଗଲା। ଏଥର ଆ ଦେହରେ ଛୁଙ୍କ ପଡ଼ିବ। ଭାଇମାନେ ଦେଖନ୍ତୁ, ଏବେ ସମୟ 2:03। ଆଉ ମୋ ପାଇଁ ଖାଦ୍ୟ ଲାଗିଯାଇଛି ଭାତ। ଏଇଟା ଗୋଟେ ମନ୍ଦିର ଷ୍ଟାଇଲରେ ଡାଲି, ଆମର ଜଗନ୍ନାଥ ମନ୍ଦିର ଯେମିତି ଡାଲମା ହୁଏ ସେମିତି ଡାଲମାଟା ହେଇଛି। ଆଉ ଏଇଟା ହେଉଛି ଫ୍ରୁଟ୍ ସାଲାଡ଼, ସବୁ ଫ୍ରୁଟ୍ ମିଶିକି ଏଇଟା ହେଇଛି। ଆକୁ ମନ୍ଦିରରେ ଆକୁ କୁହନ୍ତି ପାଚେଡ଼ି। ଏଇଟା ଫ୍ରୁଟ୍ ସାଲାଡ଼ ଆମେ ଏଠି କହୁଛେ, କିନ୍ତୁ ମନ୍ଦିରରେ ଆମର ପାଚେଡ଼ି କୁହାଯାଏ। ଖାଇବାଟା ପୁରା ଟେଷ୍ଟି ହେଇଥିଲା। ଖାଇ ଦେଇକି ଆସିକି ମୁଁ କ'ଣ କଲି, ଆସିକି ଏଠି ଟିକେ ଘରେ ବସି ପଡ଼ିଛି, ତଳ ଘରେ। ଉପରେ ସମସ୍ତେ ଅଛନ୍ତି, ଆସିକି ତଳେ ଟିକେ ଏକୁଟିଆ ବସି ପଡ଼ିଲି। ଆଉ ଟିକେ ନାକୁ ଜଷ୍ଟ ଗଡ଼ିଲା ପରେ ଯଦି ଭାଇମାନଙ୍କର କଲ୍ ଆସିଲା, ଆମ ସାଇ ଭାଇଙ୍କର, ଗୋଟେ ଯିବା, ଗୋଟେ ପାର୍କ ବୁଲାଟା ହେବ। ପାର୍କ ବହୁତ ଦିନ ହେଲା ଯାଇନି। ଏଇ ଗୋଟେ ଗଲେ ଗୋଟେ ଖେଳକୁଦଟା ହେବ। ପିଲାମାନେ ବି ଯେଉଁ ଆସିବେ, ସବୁ ଛୋଟ ଛୋଟ ପିଲା ଆସୁଛନ୍ତି, ତାଙ୍କୁ ଦେଖିକିରି ଗୋଟେ ମନଟା ଖୁସି ହେଉଛି। ଭାଇମାନେ ଯଦି ଆସିଲେ ତାଙ୍କ ସହିତ ମିଶିକି ଗୋଟେ ପାର୍କ ବୁଲାଟେ କରିବି। ଯଦି ନ ଆସିବେ ତାହେଲେ ଦେଖାଯାଉ କ'ଣ ହେଉଛି। ଏଇ ଆଖପାଖରେ କେଉଁଠି ଗୋଟେ ଟିକେ ଯେଝା ହେଲେ ଗୋଟେ ବୁଲିବାକୁ ଯିବି, କାରଣ ଘରେ ବସି ବସି ଟିକେ ଭଲ ଲାଗୁନି। ଏଡ଼ିଟିଂ ଫେଡ଼ିଟିଂରେ ଟାଇମ୍ଟା ବହୁତ ସମୟ ଯାଉଛି, ଆଉ ବାହାରେ ବି ପ୍ରାୟ ମୁଁ ବୁଲି ପାରୁନି। ଏଇ ସକାଳ ବେଳିଆ ଯାହା ଟିକେ ବୁଲୁଛି। ଏବେ ତ ଖରାଦିନ ଆସିଲାଣି, ଖରା ସମୟରେ ବାହାରକୁ ବେଶୀ ଯାଇ ହେଉନି। ଏବେ ସମୟ 4:30। ଆଉ ଚିକୁ ଭାଇ ଦେଖନ୍ତୁ ଜନହିତକର କାମ କରୁଛନ୍ତି, କୁକୁରମାନଙ୍କୁ ପାଣି ଦେଉଛନ୍ତି। ଏଇ ଯା, ପାଣି ପିଇବୁ ଯା।
ପାଣି ଗୋଟେ ଥର ଫୁଲ କରିଦେଲେ 5 ଦିନ ଭଳିଆ ପାଣି ପିଇଲେ।
ଦେଖନ୍ତୁ ପୁରା ପାଣି କେତେ ଖରାଦିନ କେତେ ଶୋଷିଲା ଅଛନ୍ତି। ପିଅ ପିଅ।
ଅଳିଆ ନୁହଁ, ମେନ୍ ହଉଛି ସ୍ୱାର୍ଥପର। ସେ ନିଜ ଦେଖୁଛନ୍ତି, ଯେତେବେଳେ ଭିଡ଼ିଓ କରିବାର ଥିବ ସେତେବେଳେ ଦେଇ
ଏଇ। କୁକୁରକୁ ପାଣି ଦେଇ ସାରିଲା ପରେ ଆମେ ଏବେ ସମସ୍ତେ ଚାଲିଲୁ ପାର୍କ, ଯାଉଛୁ ପାର୍କ ବୁଲିବାକୁ। ଦେଖନ୍ତୁ, ଆମେ ଚାରି ଜଣ ଯାଉଛୁ ପାର୍କ ବୁଲିବାକୁ। ଭାଇମାନେ ଦେଖନ୍ତୁ, ଆମ ଭାଇମାନେ କେମିତି ଏକ୍ସରସାଇଜ କରୁଛନ୍ତି।
ଚିକୁ ଭାଇ ଟିକେ ଅଧିକ ଜୋସ୍ରେ ଏକ୍ସରସାଇଜ କରୁଛନ୍ତି, ଦେଖନ୍ତୁ। ପଛପଟେ ମୋର ଆଉ ଜଣେ କିଏ ବସିଛି, ଦେଖନ୍ତୁ। ଭାଇ ଆମର ଏକ୍ସରସାଇଜ କରିକି ଆମେ ଦେଖେଇବେ କେତେଟା ସେ ହାଏଷ୍ଟ ମାରିପାରୁଛନ୍ତି। 1, 2, 3। ଆରେ ହେଇ, ଅଣ୍ଡା ଖାଉନାହାନ୍ତି ଆଉ, ସେଇଥିପାଇଁ ବଳ ଆସୁନି। ଆଉ ଦେଖ, ଭାଇ ଆମର ମାରିକି ଦେଖେଇବେ। ତମେ 3ଟାରେ ହାରିଲ। ଇଏ ଭାଇ ଆମର ଅଣ୍ଡାର ଚୋପା ବି ଛଡ଼େଇ ନାହାନ୍ତି, ସେଥିପାଇଁ ଉଠିକି ପାଇଲେନି।
10ଟା ଆଗରୁ ମାରିଥିଲି, ତମେ ଦେଖେଇଲନି।
ଦେଖେଇଛି, ମୁଁ ଦେଖେଇ। ଓ।
ଆପଣଙ୍କ ରାଜ୍ୟରେ ଆଉ କିଛି ଜିନିଷ ନାହିଁ।
ବହୁ କଷ୍ଟରେ ଚଢ଼ି ଚଢ଼ି ଯାଉଛି। ଭାଇମାନେ ଦେଖନ୍ତୁ, ଏବେ ସମୟ 8:30। ଆଉ ଆମ ସୋନୁ ଭାଇ ହେଲା ଘରକୁ ଆଣିକି ଆସିଛନ୍ତି। ଦେଖନ୍ତୁ ଆଇସ୍କ୍ରିମ୍। ଏଇଟା ମୁଁ ପିଲାବେଳେ ଖାଉଥିଲି। ଆକୁ ଖାଇକିରି ମୋର ପୁରା ପିଲାବେଳ କଥା ମନେ ପଡ଼ିଗଲା। ଆମେ ସ୍କୁଲରେ ଏହାକୁ ଏମିତି ଖାଉ, ଟଙ୍କାଟେ ଦେଇ କିଣି ଖାଉ। ଏଇଟା ଟିକେ ଆଗରୁ ଲମ୍ବା ଥିଲା, ଏବେ ଏଇଟା ଟିକେ ଛୋଟ ସାଇଜରେ ଛୋଟ ହୋଇଯାଇଛି। ଆମ ବେଳେ ପୁରା ବଡ଼ ବଡ଼ ଆସୁଥିଲା, ଏତେ ବଡ଼ ବଡ଼, ୟାର ଡବଲ। ଏଇଟା ଆଣିକି ମୋତେ ଏନେ ଦେଲେ। ଏଇଟା ଖାଇକି ମୋର ପୁଣି ସ୍କୁଲ କଥା ମନେ ପଡ଼ିଗଲା। ଭାଇମାନେ ଦେଖନ୍ତୁ, ଆଇସ୍କ୍ରିମ୍ ଖାଇବା ସରିଗଲା। ତା ଦେହରେ ମୁଁ ପାଟିରେ ପବନ ପୂରେଇକି ଏଇଟା ବେଲୁନ୍ ଟାଇପ୍ର କରିଛି, ଏଇଟା ଫୁଟେଇବୁ। ସେଇଟା ଆମେ ଯେଉଁ ଟଙ୍କାଟେ ଦେଇକି ଏଇଟା କିଣିଛୁ, ଆଠଣା ପଇସାର ଆଇସ୍କ୍ରିମ୍ ଖାଇଲ, ଏଇଟା ଫୁଟେଇଲା ପରେ ଆଉ ଆଠଣା ବସୁଲ ହେବ। ନିଅ ଭାଇ, ଫୁଟାଅ। ଦେଖନ୍ତୁ କେମିତି ସାଉଣ୍ଡ ହେଲା।